ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓଁ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତये ନମଃ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଦାରୁବ୍ରହ୍ମଙ୍କର ଯେଉଁ ରଘୁନାଥ ବେଶ। ଦାରୁବ୍ରହ୍ମ ସ୍ୱୟଂ ରଘୁନାଥ ବେଶରେ ମଧ୍ୟ ସେ ଦର୍ଶନ ଦେଇଥିଲେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସଙ୍କୁ। ସେ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରସିଦ୍ଧ ଗ୍ରନ୍ଥ ରାମଚରିତ ମାନସର କାଳଜୟୀ ସ୍ରଷ୍ଟା ହେଉଛନ୍ତି ସନ୍ଥ ଗୋସ୍ୱାମୀ ତୁଳସୀ ଦାସ। ସେ ଥିଲେ ପରମ ରାମଙ୍କର ଅନନ୍ୟ ଭକ୍ତ ଥିଲେ ସେ। ଏକଦା ଏଇ ଯେଉଁ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ସେ ପୁରୁଷୋତ୍ତମ କ୍ଷେତ୍ରକୁ ସେ ଆସିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ନିମନ୍ତେ ଏବଂ ମହାପ୍ରଭୁଙ୍କୁ ଯେତେବେଳେ ଗୋସ୍ୱାମୀ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ, ତାଙ୍କ ମନରେ ଏକ ଇଚ୍ଛା ଜାଗ୍ରତ ହେଲା ଯେ ଭାବଗ୍ରାହୀ ରଘୁବରଙ୍କୁ ସେ କିଭଳି ଭାବରେ ରାମ ବେଶରେ, ରଘୁନାଥ ବେଶରେ ସେ ଦର୍ଶନ କରିବେ। ତାଙ୍କ ମନରେ ଏଇଭଳି ଇଚ୍ଛା ଏକ ଜାଗ୍ରତ ହେଲା ଏବଂ ରଘୁବରଙ୍କର ଯେଉଁ ରୂପକାନ୍ତି ମହାପ୍ରଭୁଙ୍କଠାରେ ଦର୍ଶନ କରିବା ପାଇଁ ତାଙ୍କର ସେଇ ଯେଉଁ ବ୍ୟାକୁଳତା, ତେବେ ଭକ୍ତଙ୍କୁ ପରୀକ୍ଷା ନ କରି ଭଗବାନ ସହଜରେ ଧରା ଦିଅନ୍ତି ନାହିଁ। ତେଣୁ ପ୍ରାଣର ଠାକୁର ରାମଚନ୍ଦ୍ରଙ୍କୁ ଦର୍ଶନ କରିପାରିଲେ ନାହିଁ ଗୋସ୍ୱାମୀ ତୁଳସୀ ଦାସ, କାରଣ ତାଙ୍କର ଇଷ୍ଟଦେବ ରାମଚନ୍ଦ୍ର ରୂପରେ ଦର୍ଶନ ଦେଲେ ନାହିଁ ନୀଳାଦ୍ରିନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ସେ ଶୋକାକୁଳ ଅବସ୍ଥାରେ ସେ ଫେରିଗଲେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ। ତୁଳସୀ ଚଉରା ଗ୍ରାମରେ ସେ ରାତ୍ରି ଯାପନ କରୁଥିବା ସମୟରେ ତାଙ୍କୁ ସ୍ୱପ୍ନରେ ପ୍ରଭୁ ଶ୍ରୀରାମ ଯେ କି ବ୍ରହ୍ମ ନିରୂପଣାତ୍ମକ ବୋଲି ପ୍ରତୀତ ହେଲା ଏବଂ ସେ ପୁଣି ଗଲେ ଜଗନ୍ନାଥ ଦର୍ଶନ କରିବାକୁ। ଆଶ୍ଚର୍ଯ୍ୟ, ଚତୁର୍ଦ୍ଧାମୂର୍ତ୍ତି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏବଂ ସୁଦର୍ଶନଙ୍କ ସ୍ଥାନରେ ସେ ସାକ୍ଷାତ କଲେ ତାଙ୍କର ଯେଉଁ ଇଷ୍ଟ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କୁ। ଭକ୍ତ ଚିତ୍ତ ଗଦଗଦ ହୋଇଗଲେ ଏବଂ ମହର୍ଷି ସେ ବାଲ୍ମୀକି ରାମାୟଣରେ ସ୍ପଷ୍ଟ କରି ସେ କହିଛନ୍ତି ଯେ ଦକ୍ଷିଣେ ଲକ୍ଷ୍ମଣ ଯଶ ବାମେ ଚ ଜନକାତ୍ମଜଂ, ଦକ୍ଷିଣେ ଲକ୍ଷ୍ମଣ ଯଶ ବାମେ ଚ ଜନକାତ୍ମଜା, ପୁରତ ମାରୁତି ଯଶ ତଂ ବନ୍ଦେ ରଘୁନନ୍ଦନ। ତେଣୁ ଏଥିରୁ ପ୍ରମାଣିତ ହୁଏ ଯେ ସ୍ୱୟଂ ଜଗନ୍ନାଥ ଏବଂ ଶ୍ରୀରାମଙ୍କ ମଧ୍ୟରେ ଭିନ୍ନତା ନାହିଁ। କିନ୍ତୁ ଆମର ଯଦି ଭିନ୍ନତା ନାହିଁ, ପୁନଶ୍ଚ ଯେଉଁ ବିଷ୍ଣୁ ଭକ୍ତ ବୈଷ୍ଣବମାନେ ସେମାନେ ମଥାରେ ଯେଉଁ ଆକୃତିର ଯେଉଁ ଚିତା ତିଳକ ସେମାନେ ଧାରଣ କରିଥାନ୍ତି, ଏଇ ଯେଉଁ ରାମ ଭକ୍ତ ରାମାନନ୍ଦୀ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ ବା ଯେଉଁ ରାମାବତମାନଙ୍କର ସେଇ ଯେଉଁ ଅନୁରୂପ ଯେଉଁ ରାମାନନ୍ଦୀ ଚିତା ଧାରଣ ସେମାନଙ୍କର ଯେଉଁ ଭକ୍ତି ପରାକାଷ୍ଠାକୁ ତାହା ସୂଚାଇ ଦେଇଥାଏ। ଏବଂ ଶ୍ରୀ ଜଗନ୍ନାଥଙ୍କର ମଥାର ତିଳକ ଏବଂ ଶ୍ରୀ ରାମଙ୍କର ଯେଉଁ ମଥାର ଯେଉଁ ତିଳକ ଏ ଏକ ପ୍ରକାରର। ଏଇ ଯେଉଁ ସୁଶୋଭନୀୟ ରୂପ ଭକ୍ତ ଜଣଙ୍କୁ ମୋହିତ କରିଥାଏ। ଆଉ ଏକ ଯେଉଁ ଶାସ୍ତ୍ର ସମ୍ମତ ପ୍ରମାଣ ମିଳେ ଯେ ମାନବ ଲୀଳା ଶେଷ କରି ପ୍ରଭୁ ରାମଚନ୍ଦ୍ର ଯେତେବେଳେ ସରଯୂ ନଦୀରେ ସେ ନିଜକୁ ବିସର୍ଜନ କରିବା ସମୟରେ ଭକ୍ତ ଶ୍ରେଷ୍ଠ ଯେ କି ହନୁମାନ ଏବଂ ବିଭୀଷଣ ଆମେ ଆପଣଙ୍କର ଦର୍ଶନ କେଉଁଠୁ କରିବୁ ବୋଲି ସେ ବ୍ୟାକୁଳତାର ସହ ତାଙ୍କୁ ପ୍ରଶ୍ନ କରିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କୁ। ଏବଂ ସେତେବେଳେ ଭକ୍ତବତ୍ସଳ ଶ୍ରୀ ରାମଚନ୍ଦ୍ର ସେ କଳିଯୁଗରେ ଶ୍ରୀ ଜଗନ୍ନାଥ ରୂପରେ ସେମାନଙ୍କୁ ଦର୍ଶନ ଦେବେ ବୋଲି ସେମାନଙ୍କୁ ଅଭୟ ଦେଇ ସେମାନେ ସେ ଭଗବାନ ରାମଚନ୍ଦ୍ର ସେ ପ୍ରସ୍ଥାନ କରିଛନ୍ତି। ଏବଂ ତାପରେ ଯେଉଁ ଶ୍ରୀମନ୍ଦିରରେ ଯେଉଁ ହନୁମାନଙ୍କର ଯେଉଁ ପୂଜା ଆରାଧନା କେଉଁ କାଳରୁ ହୋଇଆସୁଛି, ତେଣୁ ବିଶ୍ୱାସ ରହିଛି ଯେ ଭକ୍ତ ବିଭୀଷଣ ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି ପ୍ରତ୍ୟହ ସେ ଶ୍ରୀମନ୍ଦିରକୁ ଆଗମନ କରିଥାନ୍ତି। ଏବଂ ଓଡ଼ିଆ ସାହିତ୍ୟରେ ମଧ୍ୟ ଅନେକ କାବ୍ୟ କବିତାରେ ଶ୍ରୀରାମ ଏବଂ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ଅଭେଦ ତତ୍ତ୍ୱକୁ ମଧ୍ୟ ତାହା ପ୍ରକାଶ କରିଛି। ଯେଉଁଭଳି ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେ ସୁଭଦ୍ରା ପରିଣୟରେ ସେ ଲେଖିଛନ୍ତି ଯେ ସିନ୍ଧୁରେ ଯେ ସେତୁ କରି ରାବଣ ଛେଦିଲ, ସେଠି କ୍ଷେତ୍ରବର ଦାରୁ ରୂପେ ବିଜେ ହେଲ। ତେଣୁ ପଞ୍ଚସଖାଙ୍କ ମଧ୍ୟରୁ ଯଦି ଦେଖିବା ଅନ୍ୟତମ ଯିଏକି ବଳରାମ ଦାସ। ବଳରାମ ଦାସ ଏଇ ଯେଉଁ ଅଭେଦକୁ ଦର୍ଶାଇବାକୁ ଯାଇ ସେ ତାଙ୍କର ଯେଉଁ ଗୁଣ୍ଡିଚା ଯାତ୍ରା କାଳର ଶ୍ରୀ ଲକ୍ଷ୍ମୀ ନାରାୟଣ ଭେଟ ନୀତିରେ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି ଯେ ଅଯୋଧ୍ୟାରେ ଅଭିଷେକ ଶ୍ରୀରାମ ଯେବନ୍ତ, ଦେଶନ ନୀଳଗିରିରେ ଲକ୍ଷ୍ମୀ ଜଗନ୍ନାଥ। ତେଣୁ ଅତିବଡ଼ି ଜଗନ୍ନାଥ ଦାସ ତାଙ୍କର ଯେଉଁ ଦାରୁବ୍ରହ୍ମ ଗୀତାରେ ମଧ୍ୟ ଏ ଯେଉଁ ରାମକୃଷ୍ଣ ଉଭୟଙ୍କର ଏକାକାର ଯେଉଁ ରୂପ, ସେଇ ଯେଉଁ ଲୀଳା ପୁରୁଷ ଶ୍ରୀ ଜଗନ୍ନାଥଙ୍କ ଠାରେ ଯେ ସନ୍ଦର୍ଶନ କରି ସେ ବିମୁଗ୍ଧ ହୋଇଛନ୍ତି। ସୁତରାଂ ପୁରୁଷୋତ୍ତମ ଶ୍ରୀରାମ ଯେ ପୁରୁଷୋତ୍ତମ କ୍ଷେତ୍ରବାସୀ ଦାରୁବ୍ରହ୍ମ ଜଗନ୍ନାଥ, ଏଥିରେ ଦ୍ୱିମତ ନାହିଁ। ତେଣୁ ସର୍ବୋପରି ମହାପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ଯେଉଁ ମନୋରମ ବେଶ ମଧ୍ୟରୁ ରଘୁନାଥ ବେଶ ଏହାର ସର୍ବୋତ୍କୃଷ୍ଟ ବା ସର୍ବୋତ୍ତମ ବାସ୍ତବତା। ତ୍ରେତୟା ଯୁଗରେ ପବିତ୍ର ଚୈତ୍ର ମାସର ଯେଉଁ ଶୁକ୍ଳ ନବମୀ ତିଥିରେ ପୁରୁଷୋତ୍ତମ ରାମଚନ୍ଦ୍ର ସେ ଧରାବତରଣ କରିଥିଲେ। ତେଣୁ ଏଇ ଯେଉଁ ମାସରେ ଯେଉଁ ମହାପ୍ରଭୁଙ୍କର ରଘୁନାଥ ବେଶ ସମ୍ପନ୍ନ ହୋଇଥାଏ, ଏଥିରେ ବଡ଼ ଭାଇ ବଳଭଦ୍ର, ବୀରବର ଲକ୍ଷ୍ମଣ ଏବଂ ଶ୍ରୀ ଜଗନ୍ନାଥ ସେ ପୁରୁଷୋତ୍ତମ ରଘୁନାଥ ବା ଶ୍ରୀରାମ ବେଶରେ ସେ ହାତରେ କୋଦଣ୍ଡ ଧରି ଭକ୍ତଜନମାନଙ୍କୁ ଦିବ୍ୟ ଦର୍ଶନ ଦେଇଥାନ୍ତି। ତେଣୁ ଆମର 1905 ମସିହାରୁ ମହାପ୍ରଭୁଙ୍କର ରଘୁନାଥ ବେଶ ସେ ସ୍ଥଗିତ ରହିଛି ଏବଂ ଶ୍ରୀ ଜଗନ୍ନାଥଙ୍କର ସମ୍ବନ୍ଧୀୟ ଯେଉଁ ଚେତନା ବା ଜଗନ୍ନାଥଙ୍କ ସମ୍ବନ୍ଧିତ ଯେଉଁ ଚିନ୍ତା ଚେତନା ଏତେ ବ୍ୟାପକ ଯେ ତାର ଆଦି ଅନ୍ତ କଳନା କରିବା ସାଧାରଣ ମନୁଷ୍ୟ ପକ୍ଷେ ଅସମ୍ଭବ। ସେ ଯେପରି ଭାବରେ ଅନନ୍ତ, ଅଚିନ୍ତ, ଅବ୍ୟକ୍ତ ବ୍ରହ୍ମରୂପୀ ସ୍ୱୟଂ ନାରାୟଣ, ସେଇଭଳି ଭାବରେ ଭକ୍ତାଧୀନ ଅନନ୍ତ। ସେ ଅତ୍ୟନ୍ତ ସରଳ, ଶାନ୍ତ, କାନ୍ତ ଏବଂ କମନୀୟ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ମଧ୍ୟ ରଘୁନାଥ, ସେ ମଧ୍ୟ ସେ ରାମଚନ୍ଦ୍ର ଏବଂ ମହାପ୍ରଭୁ ତାଙ୍କର ଯେଉଁ ଧର୍ମ, ମତ, ପନ୍ଥ ନିର୍ବିଶେଷରେ ଯିଏ ଯେପରି ଭାବରେ ତାଙ୍କୁ ପୂଜିଛି, ସେ ଯେପରି ତାଙ୍କୁ ଦେଖିବା ପାଇଁ ଚାହିଁଛି ବା ଇଚ୍ଛା କରିଛି, ସେପରି ତାଙ୍କୁ ମଧ୍ୟ ପାଇପାରିଛି ଏବଂ ଦେଖିପାରିଛି। ତେଣୁ ଏତିକି କୁହାଯାଇପାରେ, ଯିଏ ରାମ, କୃଷ୍ଣ, ବୁଦ୍ଧ, ସେ ହିଁ ଦାରୁବ୍ରହ୍ମ ଜଗନ୍ନାଥ। ତେଣୁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।